ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଗୁରୁଦେବାୟ ନମଃ। ଗୁରୁଦେବାୟ ନମଃ। ଗୁରୁଦେବାୟ ନମଃ। ସର୍ବପ୍ରଥମେ ସେଇ ପରମ ପ୍ରେମମୟ ପରମ କାରୁଣିକ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ନିର୍ଭୟ ପରମ ପାବନ ନିର୍ବାଣ ଧାମ ପଦ ପଙ୍କଜରେ ଶତସହସ୍ର କୋଟି ବାର ମାନସିକ ଭାବରେ ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜନ ବୃନ୍ଦ, ଆଜି ଗୋଟିଏ ବିଶେଷ କଥା ଉପରେ ମୁଁ ଆଲୋଚନା କରିବି। ଆପଣମାନେ କେହି ଭୁଲ ବୁଝିବେ ନା। ଖେଳିଲେ ଶରୀର ସୁସ୍ଥ ରହେ। ଶରୀର ଓ ମନ ଉଭୟ ସୁସ୍ଥ ରହିଲେ ମଣିଷ ସୁଖରେ କାଳାତିପାତ କରେ। ଶରୀର ହୃଷ୍ଟପୃଷ୍ଟ ହୋଇଥିଲେ ମଧ୍ୟ ମନ ଯଦି ଭଲ ନାହିଁ, ତେବେ କାର୍ଯ୍ୟ କରିବା ପାଇଁ ଶରୀର ସକ୍ଷମ ହେଇପାରେ ନାହିଁ। ମନ ଭଲ ଥାଇ ଯଦି ଶରୀର ଅସୁସ୍ଥ ରହେ, ତେବେ ମଧ୍ୟ ମଣିଷ କାର୍ଯ୍ୟକ୍ଷମ ହେଇପାରେ ନାହିଁ। ତେଣୁ ଦେହ ଆଉ ମନ ଉଭୟ ହେଉଛନ୍ତି ପରିପୂରକ। ଉଭୟର ବିକାଶ ଦରକାର, ଉନ୍ନତି ଦରକାର। ଶରୀରକୁ ବିକଶିତ କରିବା ପାଇଁ ସୁଷମ ଖାଦ୍ୟ ଦରକାର ଏବଂ ବ୍ୟାୟାମ ମଧ୍ୟ ଦରକାର, ବ୍ୟାୟାମ କରିବା ଦରକାର। ମନକୁ ବିକଶିତ କରିବା ପାଇଁ ମଧ୍ୟ ଖାଦ୍ୟ ଦରକାର, ମନର ମଧ୍ୟ କିଛି ବ୍ୟାୟାମ ଅଛି, ତାକୁ ମଧ୍ୟ କରିବା ଦରକାର। ଶରୀର ପାଇଁ କଣ ଖାଦ୍ୟ ତାହା ଆମେ ସମସ୍ତେ ଜାଣନ୍ତି। ଶରୀର ପାଇଁ ଯେଉଁ ବ୍ୟାୟାମ ଦରକାର ତାହା ମଧ୍ୟ ଉଣା ଅଧିକେ ସମସ୍ତେ ଜାଣନ୍ତି। ଶରୀରକୁ କାର୍ଯ୍ୟକ୍ଷମ ରଖିବା ପାଇଁ ମଣିଷ ଶିଶୁ ନିଜ ଅଜାଣତରେ ଖେଳେ। ଛୋଟବେଳେ ହାତ ଗୋଡ଼ ହଲେଇକି। ଶିଶୁ ଜନ୍ମ ହେବା ପରେ କଥା କହି ଶିଖିବା ପୂର୍ବରୁ, ଚାଲି ଶିଖିବା ପୂର୍ବରୁ, ଗୁରୁଣ୍ଡିବା ପୂର୍ବରୁ ଗୋଟିଏ ଜାଗାରେ ଶୋଇ ରହିଥିଲେ ମଧ୍ୟ ହାତ ଗୋଡ଼ ଖେଳେଇକିରି ସିଏ ଖେଳେ, ହଲେଇକିରି। ସେ ନିଜ ଇଚ୍ଛାରେ ଜାଣି ଶୁଣି ସେତେବେଳେ ଖେଳେ ନାହିଁ। ଈଶ୍ୱରଙ୍କ ସୃଷ୍ଟିର ଏଟା ନିୟମ, ଈଶ୍ୱର ତାଙ୍କୁ ଖେଳଉଥାନ୍ତି। ଈଶ୍ୱରଙ୍କ ଇଚ୍ଛାରେ ସେତେବେଳେ ସିଏ ଖେଳେ। ଏଟା ଗୋଟେ ସୃଷ୍ଟିର ସ୍ୱାଭାବିକ କ୍ରିୟା। ପ୍ରାଚୀନ କାଳରେ ଗୁରୁକୁଳାଶ୍ରମରେ ଆଜିକାଲି ଭଳି କ୍ରିକେଟ ଖେଳ ବା ଏଇ ଯୋଉ ଆଜିକାଲି ନୂଆ ନୂଆ ଖେଳ ଏସବୁ ନଥିଲା। ମାତ୍ର ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ, ପ୍ରାଣାୟାମ ଏଗୁଡାକ ଶିକ୍ଷା ଦିଆଯାଉଥିଲା। ବିଭିନ୍ନ ପ୍ରକାରର ଆସନ ଶିକ୍ଷା ମଧ୍ୟ ଦିଆଯାଉଥିଲା। ପୁଣି ତାହା ସବୁ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ଥିଲା। ଧୀରେ ଧୀରେ ସଭ୍ୟତା ଯେତେବେଳେ ଆଧୁନିକତାର ସ୍ପର୍ଶ ପାଇଲା, ମଣିଷର ଚାଲିଚଳନ, ରଙ୍ଗ ଢଙ୍ଗ, ମନୋବୃତ୍ତିର ପରିବର୍ତ୍ତନ ଘଟିଲା, ପାଶ୍ଚାତ୍ୟ ସଭ୍ୟତାର ଅନୁକରଣରେ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଲା, ଖେଳ ଶିକ୍ଷକ ନିଯୁକ୍ତି ପାଇଲେ। ମନୁଷ୍ୟ ଜୀବନକୁ ସଫଳ କରିବା ପାଇଁ ଦେହ ଆଉ ମନ ଉଭୟର ସୁସ୍ଥତା ଦରକାର। ମୂଳରୁ କହୁଛି, ଦେହ ସୁସ୍ଥ ରହିବ ଚଲାବୁଲା କଲେ, ଖେଳା ଖେଳି କଲେ। ଅତୀତରେ ଯେତେବେଳେ ମଣିଷକୁ ବଞ୍ଚିବା ପାଇଁ କଠିନ ପରିଶ୍ରମ କରିବାକୁ ପଡୁଥିଲା, ସେତେବେଳେ ତାର ଖେଳିବା ଆଉ ଦରକାର ପଡୁନଥିଲା, କାରଣ କର୍ମ ଦ୍ୱାରା ତାର ରକ୍ତ ସଞ୍ଚାଳନ ଠିକରେ ହେଉଥିଲା। ଖେଳିବାକୁ ତାର ସମୟ ବି ନଥିଲା। ଅତୀତରେ ମଣିଷ ପ୍ରତି ମୁହୂର୍ତ୍ତରେ କର୍ମକ୍ଷମ ଥିଲା, ଅଳସୁଆ ହେଇ ସେ ଶୋଇ ରହୁନଥିଲା। ତେବେ ସଜନ ବୃନ୍ଦ, ଧୀରେ ଧୀରେ ସଭ୍ୟତା ଯେତେବେଳେ ଆଗକୁ ଆଗେଇଲା, ବଞ୍ଚିବା ପାଇଁ, ରୋଜଗାର କରିବା ପାଇଁ ଯେଉଁ କଠିନ ପରିଶ୍ରମ କରୁଥିଲା, ତାରି ମାଧ୍ୟମରେ ଅତୀତରେ ମଣିଷର ମାଂସପେଶୀ ଗୁଡାକ, ରକ୍ତ ସଞ୍ଚାଳନ ଆଦି ଠିକ ଠାକ ସବୁ ରହୁଥିଲା। ଯେତେବେଳେ ମଣିଷ ନିଜେ ଖଟିବା ବଦଳରେ ଅନ୍ୟକୁ ଖଟାଇବା ଆରମ୍ଭ କଲା, ନିଜେ ଅଳସୁଆ ହେଇଗଲା, ସେତେବେଳେ ଶରୀର ରୋଗାଗ୍ରସ୍ତ ହେଲା। ବସିଥିବା ଲୋକର ଚଲାବୁଲା ଦରକାର ପଡିଲା, ଖେଳିବା ଦୌଡ଼ିବା ଦରକାର ପଡିଲା। ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ମଣିଷ ବଞ୍ଚିବା ପାଇଁ ଖଟେ, କାମ କରେ, କର୍ମର ଫଳକୁ ହାତରେ ଧରେ। କିନ୍ତୁ ଏବେ ଟଙ୍କା ସଞ୍ଚୟ କରି ମଣିଷ ଧନୀର ପରିଚୟ ବହନ କରିଛି, ହେଲେ ଅସଲ ସମ୍ପତ୍ତି ଯୋଉଟା ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାକୁ ହରେଇ ବସିଛି। ଡାକ୍ତର କହୁଛନ୍ତି ସକାଳୁ 3 କିଲୋମିଟର ଚାଲ, ଖାଲି ଚାଲ, ଦୌଡ଼, ନ ଚାଲିଲେ ନ ଦୌଡ଼ିଲେ ଜୀବନ ରହିବ ନାହିଁ। ଯିଏ ସବୁବେଳେ କାମ କରୁଛି ତାର ବିଶ୍ରାମ ଦରକାର ପଡୁଛି, ଯିଏ ସବୁବେଳେ ବସିଛି ତାର ଚାଲିବା ଦରକାର ପଡୁଛି, ଦୌଡ଼ିବା ଦରକାର ପଡୁଛି। ଜୀବନ ଧାରା ଏବେ ଓଲଟା ହେଇଯାଇଛି। ଜଣେ ଚାଲୁଛି ମାନେ ତାର ପହଞ୍ଚିବାର ଗୋଟେ ଲକ୍ଷ୍ୟସ୍ଥଳ ଅଛି କି ନାହିଁ ସଜନ ବୃନ୍ଦ?
ରାସ୍ତାରେ ଚାଲି ଚାଲି ଯାଉଥିବି, ମତେ ପଚାରିବେ କୁଆଡେ ଯାଉଛ, ନା ଅମୁକ ଜାଗାକୁ ଯାଉଛି, ମୁଁ ନିଶ୍ଚିତ କହିପାରିବି। କିନ୍ତୁ ଏବେ ଚାଲିବାର ସ୍ଥାନ ନିର୍ଦ୍ଦିଷ୍ଟ ନାହିଁ। ବଞ୍ଚିବା ପାଇଁ ଡାକ୍ତର କଥାରେ ଡହଳ ବିକଳ ହେଇ କେବଳ ଚାଲିବାକୁ ପଡୁଛି। ତେଣୁ ମଣିଷକୁ ଯଦି ପଚାରିବ କୁଆଡେ ଯାଉଛ, କେଉଁଠି ପହଞ୍ଚିବାର ଅଛି, ସେ ଉତ୍ତର ଦେଇପାରିବନି। କହିବ ରୋଗ ପାଇଁ ଚାଲୁଛି, କୋଉଠି ପହଞ୍ଚିବାର ନାହିଁ। ତାର ପହଞ୍ଚିବାର ସ୍ଥାନ ନାହିଁ। ନିଜ ଘରୁ ଯାଇଛି, ନିଜ ଘରକୁ ଫେରିବ। ଡାକ୍ତର କହିଛନ୍ତି ନ ଚାଲିଲେ ଯମ ଭୁବନରେ ପହଞ୍ଚିଯିବ, ସେଇ ଭୟରେ ଚାଲୁଛି। ତେଣୁ ହେ ସଜନ ବୃନ୍ଦ, ଶରୀରର ସୁସ୍ଥତା ପାଇଁ ଖେଳ କସରତ ନିହାତି ଦରକାର। ଖେଳିବାଟା ଗୋଟେ ସ୍ଥାନରେ ସ୍ଥିର ହୋଇ ବସିବା ନା ଚଲାବୁଲା କରିବା, ଏପଟ ସେପଟ ହବା? ମାଂସପେଶୀକୁ ସୁଶକ୍ତ କରିବା ପାଇଁ, ରକ୍ତ ସଞ୍ଚାଳନ ପାଇଁ ଯେଉଁ ଖେଳ ସବୁ ଖେଳିବାକୁ ପଡେ, ସେସବୁ ଖେଳ କଣ ଗୋଟେ ଜାଗାରେ ସ୍ଥିର ହୋଇ ଖେଳାଯାଏ କି? ଯଦି ନୁହେଁ, ତେବେ ତାସ ପାଲି ପକାଇ ଯାହା କରାଯାଏ ତାକୁ ଖେଳ କୁହାଯିବ କି? ଆଜିର ଆଲୋଚନା ଆମର ଏଇଟା। ଯେଉଁମାନେ ପ୍ଲେଇଂ କାର୍ଡସ ଧରିକିରି ଆଚରଣ କରୁଛନ୍ତି, ତାକୁ କହୁଛନ୍ତି ଏଟା ତାସ ଖେଳ। ତେବେ ଗୋଟେ ଜାଗାରେ ସ୍ଥିର ହେଇଯିବାଟା ଖେଳ ବୋଲି କୁହାଯିବ କି? ସମସ୍ତେ କହୁଛନ୍ତି ତାକୁ ତାସ ଖେଳ। ସେଥିରେ ଶରୀରର କଣ ଲାଭ ହୁଏ? ବରଂ ଗୋଟେ ଜାଗାରେ ସ୍ଥିର ହୋଇ ବସିବାକୁ ହୁଏ, ଯେଉଁଥିରେ ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହୁଏ। ମନ ଦେଇକି ଏ କଥାକୁ ଶ୍ରବଣ କରିବେ ସଜନ ବୃନ୍ଦ। ଆଜି ସଭ୍ୟତା କୋଉଠି ପହଞ୍ଚିଛି, ସଂସ୍କୃତି ଅପସଂସ୍କୃତିରେ ପରିଣତ ହେଇଛି। ତାସ ଖେଳଟା ଭାରତୀୟ ଖେଳ ବି ନୁହେଁ, ଏକଥା ଜାଣିଛନ୍ତି ତ? ଏ ଖେଳ ହଉଛି ବିଦେଶୀ ଖେଳ, ବିଦେଶୀ ସଭ୍ୟତାର। ପ୍ରଥମେ ଚୀନ ଦେଶରେ ତାସ ଖେଳର ଆବିଷ୍କାର ହେଇଥିଲା ନବମ ଶତାବ୍ଦୀରେ। ଚୀନର ଗୋଟେ କଣ ତଙ୍ଗ ରାଜବଂଶ ଲୋକମାନଙ୍କ ଦ୍ଵାରା ଏହା ଆବିଷ୍କାର ହେଇଥିଲା। ଜଣେ ରାଜକୁମାରୀ ଟାଇମ ପାସ୍ ପାଇଁ, ତା ପାଖରେ କେହି ଲୋକ ନଥିଲେ, ଟାଇମ ପାସ୍ ପାଇଁ ପ୍ରଥମେ ଗୋଟାଏ ଗଛର ବଡ ବଡ ପତ୍ରରେ ସେ ଖେଳୁଥିଲା ଚିତ୍ର ଆଙ୍କିକିରି। ପରେ ପରେ ଗଛର ପତ୍ର ଜାଗାରେ କାଗଜ ବ୍ୟବହାର କରାଗଲା। ଚତୁର୍ଦ୍ଦଶ ଶତାବ୍ଦୀରେ ୟୁରୋପର ଲୋକେ ତାସ ଖେଳିଲେ। ସେମାନେ ପତଳା କାଠରେ ତାସ ତିଆରି କରି ଖେଳୁଥିଲେ। ତାସ ଭିତରେ ଯେଉଁ ଠିକିରି, ଚିଡିଆ, ନାଲି ପାନ, କଳା ପାନ, ଚାରି ପ୍ରକାରର ଚିତ୍ର ରହିଛି। ପ୍ରଥମେ ପ୍ରଥମେ ଭିନ୍ନ ଭିନ୍ନ ଦେଶରେ ଭିନ୍ନ ଭିନ୍ନ ପ୍ରକାରର ଚିତ୍ର ସବୁ ଥିଲା। ପୋଲ ଖେଳର ବାଡି, ବଲ, ଛୁରୀ, ମଦ, ଚାହା ପିଆ କପ, ପ୍ଲେଟ, ଏଇ ଚିତ୍ର ଗୁଡାକ ଥିଲା ତାସରେ ପ୍ରଥମେ ଅତୀତରେ। ଧୀରେ ଧୀରେ ସବୁ ପରିବର୍ତ୍ତନ ହେଇ ଏବେ ହାର୍ଟର ଚିତ୍ର ହଉଛି ନାଲି ପାନ, ଆଉ ଟାଇଲର ସଂକେତ ହଉଛି ଠିକିରି, ଚିଡିଆ ହଉଛି ପଶୁ ଖାଉଥିବା ଖାଦ୍ୟ ତୃଣର ପ୍ରତୀକ, ଆଉ କଳା ପାନ ହଉଛି ବର୍ଷାର ପ୍ରତୀକ। ବୁଝିପାରୁଛନ୍ତି ନା? ଏଇ ଚାରୋଟି ଚିହ୍ନ ଫ୍ରାନ୍ସ ଦ୍ଵାରା ସ୍ଥିର ହେଇଥିଲା। ଯାହା ବି ହେଉ, ଆମ ଆଲୋଚନାର ବିଷୟବସ୍ତୁ ତାସ ପାଲି ପକାଇ ଯାହା କରାଯାଏ ତାହା ଖେଳ କି? ତାହା ଖେଳ ନୁହେଁ। ଖେଳିବା କାର୍ଯ୍ୟ ଗୋଟିଏ ଜାଗାରେ ବସିକିରି ହୁଏ ନାହିଁ। ଖେଳିବା ହଉଛି ଚାଲିବା, ବୁଲିବା, ଦୌଡ଼ିବା, ଡେଇଁବା, ଯେଉଁଥିରେ ପରିଶ୍ରମ ହେବ, ଝାଳ ବାହାରିବ, ଶରୀର ସୁସ୍ଥ ରହିବ। ଚୀନର ରାଜକୁମାରୀ ରାଜଉଆସ ଭିତରେ ଏକୁଟିଆ ସମୟ ବିତେଇବା ପାଇଁ ଗୋଟେ ପ୍ରକାର ଗଛର ବଡ ପତ୍ର, ସେଥିରେ ନାନା ପ୍ରକାର ରଙ୍ଗରେ ଚିତ୍ର ଆଙ୍କି ତାକୁ ଏପଟ ସେପଟ କରି ଖେଳୁଥିଲା, ଯେଉଁଥିରେ ଜୀବନ ଦର୍ଶନର ସଂକେତ ମଧ୍ୟ ଥିଲା। ତାସ ପତ୍ରର ସମୁଦାୟ ସଂଖ୍ୟା ହଉଛି 52। ମାନବ ଶିଶୁର ଜନ୍ମ ହେବା ପରେ ଜୀବନ ଯାତ୍ରା ପଥରେ ଆଗକୁ ଆଗେଇ ଆଗେଇ ଯାଏ। ପ୍ରତିବର୍ଷ ତାର ବୟସ କେତେ ହେଲା ତାକୁ ମନେ ପକେଇ ଦେବା ପାଇଁ ତାର ଜନ୍ମଦିନ ପାଳନ କରାଯାଏ। ସଜନ ବୃନ୍ଦ, ବୟସ ଅନୁଯାୟୀ ଜୀବନର ଚିତ୍ର ବଦଳି ଯାଏ। ରାଜକୁମାରୀ ପ୍ରତିଟି ତାସ ପତାରେ ପରିବର୍ତ୍ତିତ ଜୀବନର ଚିତ୍ର ଆଙ୍କିକିରି ଖେଳୁଥିଲେ। କେତେବେଳେ ବାଳକ, କେତେବେଳେ ଶିଶୁ, କେତେବେଳେ ଯୁବକ, କେତେବେଳେ ପ୍ରୌଢ, କେତେବେଳେ ବୃଦ୍ଧ। ଜୀବନ ଦର୍ଶନର ଖେଳ ସେ ଖେଳୁଥିଲା। ଜୀବନର ସମସ୍ତ ଘଟଣା, ଦୁର୍ଘଟଣା, ପରିବେଶ ପରିସ୍ଥିତିର ଚିତ୍ର ଅଙ୍କନ କରି 52 ପର୍ଯ୍ୟନ୍ତ ପହଞ୍ଚି ପାରିଲା। ଭାରତୀୟ ଜୀବନ ଦର୍ଶନ ବିଶ୍ୱବିଖ୍ୟାତ, ସର୍ବଜନ ଆଦୃତ। ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ମାନେ ସମସ୍ତେ ଏହାକୁ ସ୍ୱୀକାର କରିଛନ୍ତି। ଆମ ସଂସ୍କୃତିର ଶାସ୍ତ୍ର କହନ୍ତି, ଜୀବନର ଯାତ୍ରା ପଥରେ ମଣିଷ ଚାଲି ଚାଲି ସମସ୍ତ ସୁଖ ଦୁଃଖ ଅନୁଭବକୁ ସଂଗ୍ରହ କରି କରି ଯେତେବେଳେ 51 ବର୍ଷ ବୟସରେ ପଦାର୍ପଣ କରିବ, ସେହି ବର୍ଷ ସେ ପ୍ରସ୍ତୁତିରେ ଲାଗି ପଡିବା ଦରକାର। ଏକା ଏକା ଜୀବନ ବଞ୍ଚିବା ପାଇଁ, ବନକୁ ଗମନ କରିବା ପାଇଁ 51 ବର୍ଷରେ ପ୍ରସ୍ତୁତି।
ହରି ହରି ବୋଲ।
52 ବର୍ଷ ଛୁଇଁଲା ମାତ୍ରେ ବାନପ୍ରସ୍ଥ ପାଇଁ, ବନଗମନ ପାଇଁ ପ୍ରସ୍ତୁତି। ଏକାନ୍ତ ବାସ କରି ମୋକ୍ଷ ପ୍ରାପ୍ତି ନିମନ୍ତେ ପରମାନନ୍ଦ କେଶବଙ୍କୁ ସ୍ମରଣ କରିବା ଦରକାର। ସାଂସାରିକ ସାମାଜିକ ଜୀବନ ଯାତ୍ରା 52 ବର୍ଷରେ ଶେଷ। ତେଣୁ ରାଜକୁମାରୀ ଆଉ 53 ବର୍ଷର ଚିତ୍ର ଅଙ୍କନ କରି ନାହାନ୍ତି। ତେଣୁ ହେ ସଜନ ବୃନ୍ଦ, ଜୀବନ ଦର୍ଶନକୁ ମର୍ମେ ମର୍ମେ ସ୍ମରଣ କରିବା ପାଇଁ ରାଜକୁମାରୀ ସେଦିନ ମାନେ ତାସ ତିଆରି କରି, ଗଛର ପତ୍ରରେ ତିଆରି କରି ଖେଳ ଖେଳୁଥିଲେ। ଅବସର ସମୟରେ ରାଜକୁମାରୀ ଏଇ କାର୍ଯ୍ୟଟି କରୁଥିଲେ।
ଧୀରେ ଧୀରେ ସମୟ ସ୍ରୋତରେ ଏ ଭାବଧାରାର ଅପମୃତ୍ୟୁ ଘଟିଗଲା। ତାସର ଚିତ୍ର ବଦଳିଗଲା। ରାଜା ରାଣୀ ଗୁଲାମ ଭଳି ଚିତ୍ର ଅଙ୍କନ କରି ରାଜତନ୍ତ୍ରର ବ୍ୟବସ୍ଥାକୁ ମଧ୍ୟ ତାସରେ ସୂଚନା କରାଗଲା। ଅବସର ବିନୋଦନରେ ଉପଭୋଗ ହେଉଥିବା ତାସ ପତ୍ରକୁ ଅସାଧୁ ଲୋକମାନେ କାଳକ୍ରମେ କଣ କଲେ? ଜୁଆ ଖେଳରେ ବ୍ୟବହାର କରିଦେଲେ। ଶାଳଗ୍ରାମ ଦିଅଁ ଦେବତା ଭାବରେ ପୂଜା ପାଇବା ସ୍ଥାନରେ ଯଦି ମାଙ୍କଡ ହାତରେ ପଡିଗଲା, ତେବେ ଫିଙ୍ଗା ଫୋପଡ଼ା ହେବ ନିଶ୍ଚୟ। ପରମାଣୁ ବୋମାର ଉଦ୍ଭାବନ ମଙ୍ଗଳମୟ ଉଦ୍ଦେଶ୍ୟରେ କରାଯାଇଥିଲା କି ନାହିଁ? ବୁଦ୍ଧିଜୀବୀ ମଣିଷମାନେ ଭବିଷ୍ୟତ ଚିନ୍ତାରେ ନିମଗ୍ନ ରହିକରି ଚିନ୍ତା କଲେ, ଜନସଂଖ୍ୟା ପୃଥିବୀ ପୃଷ୍ଠରେ ହୁ ହୁ ହୋଇ ବଢି ଚାଲିଛି, ଭବିଷ୍ୟତରେ ମଣିଷ ପାଇଁ ଜନବସତି ଅଭାବ ପଡିବ, ପାହାଡ ପର୍ବତକୁ ଭାଙ୍ଗି ବାସସ୍ଥାନ ନିର୍ମାଣ କରିବାକୁ ପଡିବ। ଏଇ ମଙ୍ଗଳ ଉଦ୍ଦେଶ୍ୟ ନେଇ ତିଆରି ହେଇଥିଲା ପରମାଣୁ ବୋମା। ତାକୁ ଅସତ କାର୍ଯ୍ୟରେ ଲଗେଇଦେଲେ। 1945 ମସିହାରେ ହିରୋସୀମା ନାଗାସାକିରେ ପକେଇଦେଲେ ସଜନ ବୃନ୍ଦ। ତେଣୁ କୋଉ ଉଦ୍ଦେଶ୍ୟରେ କୋଉଟା ଲାଗିବା ଦରକାର। ହିରୋସୀମା ନାଗାସାକିକୁ ଧ୍ୱଂସ କରିବା ଉପଯୋଗ କରିବା ପାଇଁ ପ୍ରକୃତରେ ତିଆରି ହେଇନଥିଲା ସେ ଜିନିଷ। ତାସକୁ ମଣିଷ ଅବସର ବିନୋଦନରୁ ଆଣି ଜୁଆ ଖେଳରେ ଉପଯୋଗ କରିଛି। ଅବସର ବିନୋଦନ ପାଇଁ ଖେଳା ଯାଉଥିବା ପଶା ଖେଳକୁ ହୀନ ସ୍ୱାର୍ଥ ପାଇଁ ଦୁର୍ଯ୍ୟୋଧନ ଓ ଶକୁନି ଉପଯୋଗ କରି ଶେଷ ପରିଣତି କଣ ହୋଇଛି, ମହାଭାରତରେ କଥା ତ ଆପଣମାନେ ସମସ୍ତେ ଜାଣନ୍ତି। ଖେଳରେ ହାରିବା ଜିତିବା ଥାଏ ନିଶ୍ଚୟ, ହେଲେ ଶରୀରକୁ ସୁସ୍ଥ ରଖିବା ପାଇଁ ଯେଉଁ ସବୁ ଖେଳ ଖେଳାଯାଏ, ସେଥିରେ କେବଳ ଜିତିବା ଲୋକର ଶରୀର ସୁସ୍ଥ ହୋଇନଥାଏ, ହାରିବା ଦଳର ମଣିଷର ଶରୀର ମଧ୍ୟ ସୁସ୍ଥ ରହେ, କାରଣ ଉଭୟ ସମାନ ପ୍ରକାରର ପରିଶ୍ରମ କରିଥାନ୍ତି। କିନ୍ତୁ ଜୁଆ ଖେଳରେ ହାରିବା ଲୋକର କୌଣସି ପ୍ରକାର ଉପକାର ହୁଏ ନାହିଁ, ମଙ୍ଗଳ ହୋଇନଥାଏ, ସେ ବିପର୍ଯ୍ୟସ୍ତ ହେଇଯାଏ, ଭାରାକ୍ରାନ୍ତ ହେଇପଡେ, ମାନସିକ ସନ୍ତୁଳନ ହରାଇବା ସେ ବେଳେ ବେଳେ ଆତ୍ମହତ୍ୟା ମଧ୍ୟ କରେ। ହେ ସଜନ ବୃନ୍ଦ, ଏ ମଣିଷ ସମାଜ ପାଇଁ ଆଜିର ବିଷୟବସ୍ତୁରେ ମୋର ବାର୍ତ୍ତା, ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛି ସଜନ ବୃନ୍ଦ, ଅବସର ବିନୋଦନ ପାଇଁ ତାସ ଖେଳ ମନା ନାହିଁ, ଜୁଆ ଖେଳ ନାହିଁ। ପରମଶାସ୍ତ୍ର ଭାଗବତର ବର୍ଣ୍ଣନା ଅନୁଯାୟୀ ଜୁଆ ଖେଳ ହେଉଥିବା ସ୍ଥାନରେ କୋଳି ନିବାସ କରିଛି। କୋଳିର ନିବାସ ସ୍ଥାନରେ ଯିଏ ପାଦ ଦେବ, ତାର ଅମଙ୍ଗଳ ସୁନିଶ୍ଚିତ। ଆଉ ଗୋଟିଏ କଥା, କାମ ନଥିଲା ଲୋକ, ଯାହାର ସମସ୍ତ ସମୟ ଅତିକ୍ରାନ୍ତ ହେଇପାରୁନାହିଁ, ସେ ତାସ ଖେଳୁ। ସମୟ ଯାହାର ଅଭାବ, ସେ ତାସ ଖେଳିବ କାହିଁକି? ସମୟର ସମଷ୍ଟି ହେଉଛି ଜୀବନ। ଏ ପୃଥିବୀ ମଣିଷ ପାଇଁ କର୍ମଭୂମି। ମଣିଷର ସର୍ବନିମ୍ନ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ତାକୁ କର୍ମ କରିବାକୁ ପଡିବ। ନିଜର ଆବଶ୍ୟକତା ପୂର୍ଣ୍ଣ କଲା ପରେ ଅନ୍ୟର ଉପକାରରେ ପୁଣି ସମୟ ବିତେଇବ। ଅଯଥାରେ ସମୟ ନଷ୍ଟ କରିବ ନା। ସମାଜର ଅନ୍ୟ ଲୋକ ଜଣେ କୌଣସି କାରଣରୁ ଦୁଃଖିତ ହୋଇ ଯଦି କାନ୍ଦୁଛି, ତୁମେ ଖେଳି କରି ଅଯଥାରେ ସମୟ ନଷ୍ଟ କରିବା କେତେ ଦୂର ମଣିଷ ପଣିଆ କୁହନ୍ତୁ ନା। ସନ୍ଥ କବି ଭୀମ ଭୋଇ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ବୋଲ ସଚିଦାନନ୍ଦ ଭଗବାନ। ଭୀମ ଭୋଇଙ୍କର ଏ ହେଉଛି ଅମର ବାଣୀ। ନିଜ ପାଇଁ କର୍ତ୍ତବ୍ୟ କରି ଅନ୍ୟ ପାଇଁ, ପୁଣି ଅନ୍ୟର କଲ୍ୟାଣ ପାଇଁ କର୍ତ୍ତବ୍ୟ କରିବାକୁ ପଡିବ। ତେବେ ସମୟ କୋଉଠି ବଳିବ ଯେ ମୁଁ ତାସ ଖେଳିବି? ନିଜର ବ୍ୟକ୍ତିଗତ କର୍ମ ଜଞ୍ଜାଳରୁ ମୁକ୍ତି ମିଳିବା ପରେ ଜଗତ ପାଇଁ କିଛି କରିବାକୁ ପଡିବ। ସେବା ପରାୟଣ ମହାପୁରୁଷ କହିଥିଲେ, ମଣିଷ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ ଶ୍ରେଷ୍ଠ ଜୀବ ମଣିଷ ପାଇଁ ସବୁ ସମୟରେ ତ କାମ ଅଛି, କେତେବେଳେ କାମ ନାହିଁ ବୋଲି କହିହେବ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ କାମ ଅଛି। ବସି ରହି ତାସ ଖେଳିବ କେତେବେଳେ? ତେବେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ ବ୍ୟକ୍ତି ଅଫିସରେ ଚାକିରି କରିଛି, ସକାଳ ପହରୁ ଗାଁ ଚଉପାଡ଼ିରେ ସେ ତାସ ଖେଳୁଛି। ସମୟ 10ଟା ବାଜିଲାଣି, ଖେଳର ନିଶା ଛାଡୁନାହିଁ। ସ୍ତ୍ରୀ ତାଙ୍କ ପୁଅକୁ ପଠେଇ 5 ଥର ଡକେଇ ପଠେଇଲେଣି, ତଥାପି ଖେଳର ନିଶା ଉତୁରୁ ନାହିଁ। ଅଫିସ ନ ଯାଇ କିଏ ସସ୍ପେଣ୍ଡ ହେଇଯାଉଛି, କିଏ ରାଗି ଯାଇ ତାସ ଖେଳ ପାଇଁ ସ୍ତ୍ରୀକୁ ମାଡ଼ ମାରୁଛି। ନିମ୍ନ ମଧ୍ୟବିତ୍ତ ପରିବାରର ମଣିଷ ଧାନ ବେଙ୍ଗଳା ନ କରି, ଧାନ ଅମଳ ନ କରି ମଧ୍ୟ ତାସ ଖେଳୁଛି। ତାସ ଖେଳ ପାଇଁ ସ୍ତ୍ରୀ, ପୁଅ, ଭାଇ ସହିତ ମଧ୍ୟ ଝଗଡ଼ା କରୁଛନ୍ତି ମଣିଷମାନେ। ତେବେ ସଜନ ବୃନ୍ଦ, ଦେଖନ୍ତୁ ନା ଆମେ କେତେ ଦୂର ଚାଲାକ ଆଉ କେତେ ଦୂର ବୋକା। ଜୀବନର ବାସ୍ତବତାକୁ ମଣିଷ ବୁଝିପାରୁନାହିଁ। ଏଇ ଜଣେ ମହାପୁରୁଷ କେତେ ସୁନ୍ଦର ଭାବରେ କହିଥିଲେ ଯେ ये जिंदगी ऐसा है फुर्सत नहीं काम से, ऐसा ही कुछ समय निकालो प्रेम कर लो श्री राम से।
ନିଜର କର୍ମ ଜଞ୍ଜାଳ ପରେ ଯଦି ସମୟ ମିଳୁଛି, ତେବେ ତା ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କର, ଯିଏ ତମକୁ ଏ ପୃଥିବୀ ପୃଷ୍ଠକୁ ଆଣିଛନ୍ତି, ପଠେଇଛନ୍ତି। ସତସଙ୍ଗ କର, ନାମ କୀର୍ତ୍ତନ କର, ପୀଡ଼ିତ ସମାଜର ସେବା କର, ଅନ୍ୟ ଆଖିର ଲୁହ ପୋଛିବାକୁ ସମୟ ବିନିଯୋଗ କର। ଗୋପବନ୍ଧୁଙ୍କ ପରି, ବିବେକାନନ୍ଦଙ୍କ ପରି, ମଦର ଟେରେସାଙ୍କ ପରି ଅମର ହେଇଯିବ। ଶେଷରେ ଏତିକି କହିବି, ଯଦି ବେଳ ବଳୁଛି ତେବେ ଖେଳ ଖେଳ, ଯେଉଁ ଖେଳ ଆମକୁ ବଳ ଦେବ, ଫଳ ଦେବ। ଏମିତି ଖେଳ ଖେଳ ନାହିଁ ଯେଉଁ ଖେଳ ଆମକୁ ଦୁର୍ବଳ କରିବ, ନିର୍ବଳ କରିବ। ଯେମିତି ଖେଳରୁ ମହାଭାରତ ପରି ଖେଳ ଆମକୁ ନଷ୍ଟ କରି ନଦେଉ, ଏଇଟା ହଉଛି ଆମର କଥା। ଆଉ ଗୋଟେ କଥା ମନକୁ ଆସୁଛି, ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ପଦେ ଲେଖିଦେଇଥିଲେ କଥା, ଲେଖିଦେଇଥିଲେ, କାଗଜରେ ରଜା ରାଣୀ କ୍ରୀଡ଼ାରତ ଥିବେ ମୂଢ଼ ଜ୍ଞାନୀ, ଯାଇ ଫୁଲ ଲୋଚଣ୍ଡୀ ଚାମୁଣ୍ଡା ଖାଇବେ ଜୁଣି। କାଗଜରେ ରଜା ରାଣୀ ଅର୍ଥାତ୍ ତାସ ଖେଳ। ଏଇ ତାସ ଖେଳୁଥିବା ଲୋକମାନେ ଜୀବନର ଅର୍ଥ ନ ବୁଝି ସମୟକୁ ବର୍ବାଦ କରୁଛନ୍ତି। ଖେଳରେ ଖେଳରେ ଗଣ୍ଡଗୋଳ ସୃଷ୍ଟି କରି ଭ୍ରାତୃତ୍ୱ ବଦଳରେ ଶତ୍ରୁତା ଆଚରଣ କରୁଛନ୍ତି। ମାନବ ଧର୍ମକୁ କଳୁଷିତ କଳଙ୍କିତ କରିଦେଉଛନ୍ତି। ସେଇ ମୂଢ଼ ଅଜ୍ଞାନୀ ମାନଙ୍କୁ ଚଣ୍ଡୀ ଚାମୁଣ୍ଡା ବିଭିନ୍ନ ରୂପରେ ଆସି ଦମନ କରିବେ, ଏକଥା ମହାପୁରୁଷ ଲେଖିଛନ୍ତି। ସେମାନଙ୍କୁ କାଳ ଗ୍ରାସ କରିବ। ସମୟର ଅନ୍ୟ ନାମ ହେଉଛି କାଳ। ଅଯଥାରେ କାଳକ୍ଷେପଣ କରୁଥିବା ବ୍ୟକ୍ତିକୁ କାଳ ଗ୍ରାସ କରିବ। ଏବେ ସରକାର ଚାଇନା ଜିନିଷ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଭାରତ ସରକାର ସେ ଆମର ଶତ୍ରୁତା ଆଚରଣ କରୁଛନ୍ତି। ସମସ୍ତେ ଈଶ୍ୱରଙ୍କର ସନ୍ତାନ ହେଲେ ବି ସେ ଯେତେବେଳେ ଆମର ଶତ୍ରୁତା ଆଚରଣ କରୁଛନ୍ତି, ଆମେ ଯୋଜନାବଦ୍ଧ ଭାବରେ ତାଙ୍କୁ ପୁଣି ବୁଝେଇବା ଦରକାର। ପୃଥିବୀର ସମସ୍ତ ମାନବ ଈଶ୍ୱରଙ୍କ ସନ୍ତାନ, ଅହିଂସା ପରମ ଧର୍ମ। ଆମେ ଚାଇନାକୁ ହିଂସା କରିବା ନାହିଁ, ହେଲେ ଆମ ପ୍ରତି ସେ ଯେଉଁ ହିଂସା ଭାବ ପୋଷଣ କରିଛନ୍ତି ତାଙ୍କୁ ସମର୍ଥନ ନ କରି, ସହଯୋଗ ନ କରି ହିଂସାରୁ ନିବୃତ୍ତ କରିବା ଆମର ହଉଛି ପରମ ଧର୍ମ।
ହରି ହରି ବୋଲ।
ତେବେ ଏ ପରିପ୍ରେକ୍ଷୀରେ ଆମର କଣ କରିବା? ଚାଇନାରେ ଉଦ୍ଭାବନ ହୋଇଥିବା ତାସ ଖେଳକୁ ଆମେ ଯଦି ନ ଖେଳନ୍ତେ, ତେବେ ତାହା ଆମ ଦେଶ ପ୍ରତି, ଆମ ଜନ୍ମଭୂମି ପ୍ରତି ଭଲ ପାଇବାର ଏକ ନୂତନ ପଦକ୍ଷେପ ହୁଅନ୍ତା। ସରକାରଙ୍କ ପ୍ରତି ଆମର ଆନୁଗତ୍ୟ ପ୍ରକାଶ ପାଆନ୍ତା। ଶେଷରେ ଏତିକି ଅନୁରୋଧ, ଶରୀରକୁ ସୁସ୍ଥ ରଖିବାର ସହାୟକ ହେଉଥିବା ଖେଳ ଗୁଡ଼ିକ ଆପଣ ଖେଳନ୍ତୁ। ଯୋଉ ଖେଳ ଆମକୁ ବିପର୍ଯ୍ୟସ୍ତ କରିବ, ଗଣ୍ଡଗୋଳରେ ପକେଇବ, ସେ ଖେଳ ଖେଳନ୍ତୁ ନାହିଁ। ଶରୀରକୁ ପଙ୍ଗୁ ଅଥର୍ବ କରି ବିପର୍ଯ୍ୟସ୍ତ କରୁଥିବା ଅମଙ୍ଗଳକାରକ ଖେଳକୁ ବର୍ଜନ କରନ୍ତୁ। ଅଯଥାରେ ସମୟ ନଷ୍ଟ କରନ୍ତୁ ନାହିଁ, ଜୀବନକୁ ମଧ୍ୟ ନଷ୍ଟ କରନ୍ତୁ ନାହିଁ। ତେବେ ସଜନ ବୃନ୍ଦ, ତେବେ ତାସ ଖେଳିବାଟା ଆମ ପାଇଁ କେତେ ଦରକାର, କେତେ ଦରକାର ନୁହେଁ, ଆଜିର ଆଲୋଚନାରୁ ଆପଣମାନେ ଯାହା ବୁଝିଥିବେ ସେଇ ଅନୁସାରେ ଶ୍ରେଷ୍ଠ ଜୀବ ମଣିଷ ହିସାବରେ କାର୍ଯ୍ୟପନ୍ଥା ଗ୍ରହଣ କରନ୍ତୁ। ଆପଣଙ୍କ ଇଚ୍ଛା ଯାହା କରନ୍ତୁ, କିନ୍ତୁ ଏ କଥାର ମର୍ମକୁ ବୁଝନ୍ତୁ। ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦଉଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।